ଥାଏ।
ତାରା ତ ଏତ୍କି ବେଲେ ନିର୍ମଲା ହେଇଯିବ।
ସବୁ ଭକ୍ତ ସମାଜ, ସେ ମଙ୍ଗଳମୟ ଭଗବାନ, ସେ ମଙ୍ଗଳମୟ ସଦା ସର୍ବଦା ମଙ୍ଗଳ କରନ୍ତୁ। ଆଉରେ କମାର, ଆଉରେ କମାର। ଇଆଡ଼େ କୀର୍ତ୍ତନ କୀର୍ତ୍ତନ ହେଲେ କାଁ ବୋଲୁଛେ?
ମୁଇଁ ଜହ ନାଇଁ ଦେଖି। ବାଦ୍ୟ ଜହ ଦେଖିଲି ଆଜି। ବାଦ୍ୟ ମୁଇଁ ନାଇଁ ଶୁନି, ବାଦ୍ୟ ଖାଲି ଦେଖି ବସେ।
ହଁ, କି ନା ଯେ?
ହଁ।
କି ଶୁଣିବ?
ହଁ।
ରେ ଶୁଣ ନା ରେ ପୁଅ, ଆଉ ଶୁଣ ନା।
ଆଚ୍ଛା।
ଶୁଣ ନା ଆଉ ତୋ ଭାଷଣ।
ଶୁଣ ନା ରେ ପୁଅ, ଆଉ ଶୁଣ ନା। ଶୁଣ ନା ଆଉ ତୋ ଭାଷଣ।
ଆମେ ତ ପୁଅ ନା ବଳବା।
ଆମେ କେହେଲେ ଯେ ପୁଅ ବୋଲ, ଆମର ଛୁଆ କଥା ତ ଆମେ ସବ୍ ନାଇଁ ପାରୁ। ତାର ଜୀବନ ବାହାରେ ତାର ପେଟ ନାଇଁ।
କାଁ ବୋଲୁଛେ? ହଁ। ଭାଷଣ ହେଲା। ଏ ଭାଷଣ ଶୁଣିଲେ ପେଟ କି ପୁରିବ।
ଆଚ୍ଛା।
ଗାଇଲେ ହେବ ସିନା ପୁରାଣ।
ଭାଷଣ ଶୁଣିଲେ ପେଟ କି ପୁରିବ, ଗାଇଲେ ହେବ ସିନା ପୁରାଣ।
ଓ ଭାଇ, ଏତ୍କି ତ କଥା କହେଲ। ହେଲେ ଆଜ୍ଞା, ମୁଇଁ ପ୍ରଶ୍ନ କରିବିନି। ତମେ ଯାହା ପଚାରବ, ମୁଁ ଯାହା ଯେମିତି ଉତ୍ତର ଦେବି। ମୁଁ ପଚାରିଲି, ତ୍ରେତୟା ଯୁଗରେ ଭଗବାନ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଦ୍ୱାପର ଯୁଗରେ ହେଲେ ନିରାମୟ ପୁରୁଷୋତ୍ତମ। କଲି ଯୁଗରେ କେନ୍ ପୁରୁଷୋତ୍ତମ? ତମେ ସତ୍ୟ ଯୁଗରେ କେନ୍ ପୁରୁଷୋତ୍ତମ?
ଆଚ୍ଛା।
ତୁମକୁ ନାଇଁ।
କିଛି ନାଇଁ, ନାଇଁ। ଆର୍ ତାରାଟା ତ ଖାଲି ସୁପର।
ଶୁଣନା ରେ ପୁଅ, ଆଉ ଶୁଣନା। କାଁ ହେଲା ଗାଡ଼ି ମାଡ଼ି ଘିନୁଛି?
ଓଏ ବୋ, ଗାଡ଼ି ଘିନବାର କାଇଁ ଦରକାର ଅଛି? ହଁ, ଯେନ୍ ଲୋକ ପରେ ଦେଖୁଛ, ପହଲା ଲୋନ୍ କରୁଛେ। ବୁଝିଲ କି ନି? ହେଟା କେନ୍ ମାଲିକ ହେଟା? ଆର୍ ଗୁଟେ କଥା କହିଥିଲେ ଆମର।
କି ବ୍ୟାଟେରୀ ଗାଡ଼ି ଘିନ।
ମୁଇଁ ବ୍ୟାଟେରୀ ଗାଡ଼ି ଘିନବି। ବୁଝିଲ କି ନି? ଆରାମ ସେ ଦିନ, ଆଦର ତ, ଯେନ୍ ଚାର୍ଜ ସରିଗଲା। ସେନ ଖାଲି ପେଟ୍ରୋଲ ଟିକେ। ଆରେ ଆମେ ଡେରି
ଏ ବିଲେ, ହଁ। ଭାଷଣ ଶୁଣିଲେ ପେଟ
ପହଲା କୀର୍ତ୍ତନ ବାଗି ଟିକେ ଲାଗୁ।
ଠକି ଗଲି।
ହୋ ତୀର୍ଥ, ହୋ ସାଧୁ, କହେବାର୍ କେ ନାଇଁ ପଡ଼େ। କାଣା କହେବୁ, କାଣା ମୁଁ ତମର ଖାଲି ମୋ ଅକ୍ଷର ଗଲେ ମାନେ ଜାନିବେ। ବାୟକ ଯେନ୍ ହେଇଛ, ମୋ ଅକ୍ଷର ଗଲେ ନାଇଁ ଜାନି। ତମକୁ ମୁଇଁ ଛାଡ଼ିକେ ଦେଖ।
ଏ ବିଲେ, ଆରେ ଖଜୁରୀ ଗଛର କି ଗୁଣ ଗାଇବି? କେତେ କହେବି ତାକେ? କାଁ ବୋଲୁଛେ? ଏ ବିଲେ, ଆରେ ଖସୁଆ କହୁଛି।
ଥିଲା।
ହଲ୍ ଯଦି ଫାଡ଼ି ଦେଇଥିବୁ, ବାହାରିଲା ବେଲା ତିନି ଭାଉଲ ତିନରେ ନେଲାନ, ଆର୍ ବନେଇ ହରିଆ ବନେଇ ବାଟେ ସେ ନେଲାନ, ଭିତରିଆ ବେଲା କେନ୍ତା ଜୁଏଲା ରୁମାଲ ପିନ୍ଧବାର କାମ ନାହିଁ ହଜିଆକେ କେତେ ରେ ଗୁସିଆ ହରବରଉଛୁ।
ଯାହା ବି ହଉ, ଏ ବାବୁ, ଏହା ଦେଖୁଛୁ ତ ଏ ଦୁନିଆର ଅବସ୍ଥା ବୁଝିଲୁ କି? କେନ ଥିଲା ସେ ମହାମାରୀ, ହେଲେ ଭକ୍ତ ଆଜି କହୁଛେ, ଗୋ ମା, ତୁଇ ସତେ ଅଛୁ କି ନାଇଁ? ଆମେ ତୋତେ ସେବା କରିବାକୁ ବୃଥା କେ ଇ ଦୁନିଆକେ ତୁଇ ଏନ୍ତା ମତେ କେନ୍ତା ଛାଡ଼ି ଦେଇଛୁ? ତୁଇ ଗମ୍ଭୀରା ଶୋଇ ପଡ଼ିଲୁ କେ? ଥିଲା ଡେଲ୍ଟା ଭେରିଏଣ୍ଟ, ଇହାଦେ ଫେର ହେଲା ଓମିକ୍ରନ୍।
ଆଚ୍ଛା।
ଆର୍ କେତେ ଦିନ ପରେ କାଣା ହେବା କିଏ ଜାଣିছে।
ହେଟା ଦେଖ ତ, ହେଟା ମା କୋଷ ନାଇଁ ଆଇଛ, ତାର ନାତି ହେଲେ ଫେର ଆସିପାରେ ଦେଖିତା।
ଭକ୍ତ କହେ, ଏ ବି ପିଲାମାନେ, ଆରେ ଚାରିଆଡ଼େ ସତେ ହାହାକାର ହେଲାନ।
କଥା ଗୁଟେ ଗୁଟେ ହୋ ଦିବାନା।
ଜୀବନ ଖେଲେ ଲୁକଲୁକାନି।
ଚାରିଆଡ଼େ ସତେ ହାହାକାର ହେଲାନ। ଜୀବନ ଖେଲେ ଲୁକଲୁକାନି।
ଗୋ ମା, ଗମ୍ଭୀରା ନ ରହି ଶୋଇଛୁ ଗୋ ତୁଇ। ନାଇଁ ପାରୁଛୁ କେ ଜାନି।
ଗମ୍ଭୀରା ନ ରହି ଶୋଇଛୁ ଗୋ ତୁଇ। ନାଇଁ ପାରୁଛୁ ଜାନି।
ଆରେ ଚାରିଆଡ଼େ ସତେ ହାହାକାର ହେଲା। ଯଦି ଦୁନିଆ ସରିଯିବା, ଆମେ ସତେ ମରିଯିବୁ, ତତେ ମା ବୋଲି କିଏ ଡାକବା? ତୋର ଦେହି କିଏ ହେବା? ତୋର ଘଣ୍ଟ କିଏ ବଜାବା? ତୋର ଢୋଲ ମୁହୁରି କିଏ ବଜାବା? ଭକ୍ତ କହେ, ଏ ବିଏ ନାଇଁ ବାଜେ ଢୋଲ ମୁହୁରି।
କାର୍ଯ୍ୟ କାଁ ବୋଲବା? ବାବୁ ପ୍ରଶାନ୍ତ। ହେଲା, ହଁ, ହେଲା ନାଇଁ।
ଆମେ ପରା ପାନ ହେଇଛୁ। ହଁ, କୀର୍ତ୍ତନ ନାଚି ହେଇଛୁ, ନାଇଁ, ପାନ ପଲଟେ ପରେ ଆଇଛ ତୁମେ।
ହଁ, କାଁ ହେଲା? ଏ ବୁଆ, ବିହା ବିହା ତ ଦୁନିଆ ଚାଲିଛି। ଅଛନ୍ ବେଲେ ପାନି ପଲଟା ବୁଆ ନାଇଁ। ମତଲବ କିଛି ନାଇଁ। ହେଲେ ହେ କଥା ମାନେ କୀର୍ତ୍ତନ ଆବା।
ଏ ପିଲେ!
ମୁଁ କୀର୍ତ୍ତନିଆ କଥା କହିଲି।
ଆର୍ ତୁମେ ଏ ଖାଇଛ?
ହଁ। ଏ କାଣା ଖୋଜି ଲାଗି ହେଟା।
କାଁ ବୋଲଛି? ଇ ସଂସାର ଗଲା।
ପରେ ପରେ ହଁ। ସାରା ଯିବାର ସବୁ କାମ କରେ ରୁଟି ଆ ଦେଖ ତ, ତୁଇ ହେତ୍କି ଦୂର କା ହେଲା ଯେ ଦାଦାଗିରି ନା କରୁ ଆମେ। ଆମର ଆଜ୍ଞା ମାନେ ହେନ ଯା ରାନ୍ଧୁଛନ୍, ତୁଇ କଲେ ନା ନାଇଁ ଆଘ ହାତ ଲିଭେଇ ନେବୁ।
ସଂସାର।